ଯୋଉମାନଙ୍କର ନାଁ ଡକା ହେଲା ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ଆଜି ସମଙ୍ଗ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନ ଶିବିର ଆୟୋଜନ କରାଯାଇଛି।
ସମ୍ମାନୀୟ ସରପଞ୍ଚ ମହୋଦୟ ସମ୍ବର୍ଦ୍ଧିତ କରିବେ PS number ମହୋଦୟ।
ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ଯେଉଁ ଯୋଜନା ସବୁ ପହଞ୍ଚୁଛି, ତାହାକୁ ସଚେତନ କରିବା ପାଇଁ ଏଠି ମାଆମାନେ ଉପସ୍ଥିତ ଅଛନ୍ତି।
ତାପରେ ଆଶା କର୍ମୀମାନେ ଆସନ୍ତୁ, ପିନାକୀ ସ୍ୱାଇଁ, କାବେରୀ ସ୍ୱାଇଁ, ରେଣୁବାଳା ଦାସ।
ଏ ପଞ୍ଚାୟତର ସରପଞ୍ଚ, PSM member, ପୂର୍ବତନ ସରପଞ୍ଚ ସୁନୀଲ ଭାଇ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ରେଭିନ୍ୟୁ ଇନ୍ସପେକ୍ଟର ଅଫିସର ନିରଞ୍ଜନ ମଲ୍ଲିକ, ଯଶୋବନ୍ତ ରାଉତରାୟ।
ଆମର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ରହିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା।
ନିରଞ୍ଜନ ମଲ୍ଲିକ ଏବଂ ଯଶୋବନ୍ତ ରାଉତରାୟଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ।
ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କୃଷି ବିଭାଗର ସୁଭାଶିଷ ମାହାଳି ଭିଏଲଡବ୍ଲ୍ୟୁ, ବୀରେନ କୁମାର ସ୍ୱାଇଁ କୃଷକ ଶାଖା।
ସେଇ ଯୋଜନା ଗୁଡ଼ାକ ଠିକ୍ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ତାହାକୁ ଆମେ ସଚେତନ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛୁ। ଏବଂ ଏବେ ସେ ଜଗନ୍ନାଥ ସଂସ୍କୃତିକୁ ଯେଉଁ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆଉ ଅନେକ କାର୍ଯ୍ୟକ୍ରମ ଦେଇଛନ୍ତି, ଠାକୁର ଘର, ମସଜିଦ୍, ଏ ଯେଉଁ ମଠ, ଭାଗବତ ଟୁଙ୍ଗି, ସବୁ ଯେଉଁ କାର୍ଯ୍ୟକ୍ରମ ରହିଛନ୍ତି ଏବଂ ରୂପାନ୍ତରୀକରଣ କରିଛନ୍ତି, ସେହି କାର୍ଯ୍ୟକ୍ରମ ଲୋକମାନଙ୍କୁ ଆମେ ଜଣାଉଛୁ।
ଆୟୁର୍ବେଦିକ ବିଭାଗର ସ୍ୱରୂପ ରଞ୍ଜନ ସ୍ୱାଇଁ ଦୟାକରି ମଞ୍ଚକୁ ଆସନ୍ତୁ। ନିକଟସ୍ଥ ଫାଣ୍ଡିର ଅଧିକାରୀ ସୂର୍ଯ୍ୟକାନ୍ତ ସାସମଲ, ବୀରବର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ଆସନ୍ତୁ ଏବଂ ସମ୍ବର୍ଦ୍ଧିତ କରାଯାଉ।
ଏବଂ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଏଇ ଜଗତସିଂହପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ସେ ଅଞ୍ଚଳର ବିକାଶ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାନ୍ତରୀକରଣ କରିଛନ୍ତି, ଶିକ୍ଷାର ବିକାଶ କରିଛନ୍ତି ଏବଂ ସ୍ୱାସ୍ଥ୍ୟର ବିକାଶ କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଏଇ ଜଗତସିଂହପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେ ଓଡ଼ିଶାର ରୂପକାର ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଆଜିର ଦିନରେ କୃତଜ୍ଞତା ଧନ୍ୟବାଦ ଜଣାଉଛି।
ତାପରେ ଏମବିକେ ଲକ୍ଷ୍ମୀପ୍ରିୟା ନାୟକ।
ଆଜି ଆମର ସଚେତନ ଶିବିର ଅନୁଷ୍ଠିତ ହୋଇଛି ଆମ ପଞ୍ଚାୟତର, ସମ ପଞ୍ଚାୟତର। ଏଇ ପ୍ରୋଗ୍ରାମ ଜରିଆରେ ଆମେ ଲୋକମାନଙ୍କ ପାଖରେ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବିଷୟରେ ତାଙ୍କୁ ଅବଗତ କରାଇ ତାଙ୍କୁ ଠିକ୍ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବାବଦରେ ଆମେ ତାଙ୍କୁ ଲୋକମାନଙ୍କୁ ଜଣେଇଲୁ। ଆଉ ମୁଁ ସରପଞ୍ଚ ହିସାବରେ ମୁଁ ଚେଷ୍ଟା କରିବି ମୋର 5 ବର୍ଷରେ ମୁଁ ସବୁ ପ୍ରକାର ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ପାଇଁକା। ଧନ୍ୟବାଦ।